Hello students, welcome back to my channel. Let's start the class. Exercise 4C ର 7 ନମ୍ବର ଯାଏଁ କରିଥିଲେ, ଆଜି 8 ନମ୍ବର କରିବା। ଦେଖ ତ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି? ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣରେ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ। କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ ପ୍ରତ୍ୟେକଙ୍କୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ତ ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ ନିର୍ଣ୍ଣୟ କର। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଯାହା ଆମକୁ ପଚାରିଛି ଯେ ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ, ତାକୁ ଆମେ ଏକ୍ସ ନେଇଯିବା। ତାହେଲେ ମନେକର ଏକ୍ସ ଜଣ ପିଲା ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିଲେ। ତାହେଲେ ଯେତେବେଳେ ଏକ୍ସ ଜଣ ପିଲା ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିଲେ, ସେ ସେତେବେଳେ କେତେ ଟଙ୍କା ବରାଦ କରିଥିଲେ ବସ୍ ଭଡ଼ା? ତାହେଲେ 3600 ଟଙ୍କାରେ ବସ୍ ବରାଦ କରିଥିଲେ। ତାହେଲେ ଏକ୍ସ ଜଣ ପିଲା ଯଦି ଯାଇଥାନ୍ତେ ଭ୍ରମଣରେ, ତାଙ୍କୁ କେତେ ଦେବାକୁ ପଡ଼ିଥାନ୍ତା? 3600 ଟଙ୍କା ଦେବାକୁ ପଡ଼ିଥାନ୍ତା। ତାହେଲେ ଆମେ ଲେଖିପାରିବା, ଏକ୍ସ ଜଣ ପିଲାଙ୍କୁ ବସ୍ ଭଡ଼ା ଦେବାକୁ ପଡ଼ିଥାନ୍ତା କେତେ? 3600 ଟଙ୍କା। ଯଦି ଏକ୍ସ ଜଣ ପିଲାଙ୍କୁ 3600 ଟଙ୍କା ଦେବାକୁ ପଡ଼ିଥାନ୍ତା, ତାହେଲେ ଜଣଙ୍କୁ କେତେ ଦେବାକୁ ପଡ଼ିଥାନ୍ତା? ତାହେଲେ ଏକ ଜଣ ପିଲାଙ୍କୁ ବସ୍ ଭଡ଼ା ଦେବାକୁ ପଡ଼ିଥାନ୍ତା କେତେ? 3600 ବାଇ ଏକ୍ସ। ତ ମୋଟ ଯେତିକି ଟଙ୍କା ଅଛି ଡିଭାଇଡ଼ ବାଇ ପିଲା ସଂଖ୍ୟା କରିଦେଲେ ଆମେ ପାଇଯିବା ଜଣକେ କେତେ ଟଙ୍କା ଦେବାକୁ ପଡ଼ିବ। ତାହେଲେ ଯେତେବେଳେ ଏକ୍ସ ଜଣ ପିଲା ଭ୍ରମଣରେ ଯିବା ପାଇଁ ମନସ୍ଥ କରିଥିଲେ, ତାଙ୍କୁ ଦେବାକୁ ପଡ଼ିଥାନ୍ତା 3600 ଟଙ୍କା। ତାହେଲେ ଏକ ଜଣ ପିଲାଙ୍କୁ ପଡ଼ିବ 3600 ବାଇ ଏକ୍ସ ଟଙ୍କା। କିନ୍ତୁ କ'ଣ ହେଲା? ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଗଲେ। ତାହେଲେ କ'ଣ ହେଲା? ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଗଲେ। 3 ଜଣ ପିଲା ଓହରି ଗଲେ। ତାହେଲେ ଥିଲେ କେତେ ପିଲା? ଏକ୍ସ ଜଣ ପିଲା। ଯଦି ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଗଲେ, ତାହେଲେ ଆଉ କେତେ ରହିଲେ? ତାହେଲେ ବର୍ତ୍ତମାନ ପିଲା ସଂଖ୍ୟା କେତେ ହେବ? ଏକ୍ସ। ଏକ୍ସ ଜଣ ଥିଲେ, 3 ଜଣ ପିଲା ଓହରି ଗଲେ, ତାହେଲେ ଆଉ କେତେ ରହିଲେ? X minus 3। ତାହେଲେ ପିଲା ସଂଖ୍ୟା ଏବେ ହେଲେ କେତେ? X minus 3। ତାହେଲେ ସେଇ ଏକ୍ସ ମାଇନସ୍ 3 ଜଣ ପିଲାଙ୍କୁ ଏବେ 3600 ଟଙ୍କା ଦେବାକୁ ପଡ଼ିବ, କାହିଁକି ନା ବସ୍ ବରାଦ ହେଇସାରିଛି 3600 ଟଙ୍କାରେ। ତାହେଲେ ଯଦି ଏକ୍ସ ମାଇନସ୍ 3 ଜଣ ପିଲା ଯିବେ, ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 3600 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଏଠି କହିଛି, ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ ପ୍ରତ୍ୟେକଙ୍କୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ତ ଯେହେତୁ ଏଠି ପିଲା ସଂଖ୍ୟା କମିଗଲେ, ପିଲା ସଂଖ୍ୟା ଯେତେବେଳେ ଅଧିକ ତ ଜଣକା ସେତେବେଳେ କମ୍ ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ପିଲା ସଂଖ୍ୟା କମିଯିବେ, ସେତେବେଳେ ଜଣକା ଅଧିକ ଟଙ୍କା ଦେବାକୁ ପଡ଼ିବ। ତ ସେଥିପାଇଁ କ'ଣ ହେଲା? ଯେତେବେଳେ ଏକ୍ସ ଜଣ ପିଲା ଥିଲେ, ତାଙ୍କୁ ଯେତିକି ଟଙ୍କା ଦେବାକୁ ପଡ଼ୁଥିଲା ଜଣକା, ଯେତେବେଳେ ଏକ୍ସ ମାଇନସ୍ 3 ହେଇଗଲେ, ଯେତେବେଳେ ପିଲା ସଂଖ୍ୟା କମିଗଲେ, ସେତେବେଳେ ତାଙ୍କୁ ଜଣକା ଅଧିକ ଟଙ୍କା ଦେବାକୁ ପଡ଼ିବ। ତାହେଲେ ଯେତେବେଳେ ଏକ୍ସ ମାଇନସ୍ 3 ଜଣ ପିଲା ହେଇଗଲେ, ତାଙ୍କୁ ଏବେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଏକ୍ସ ମାଇନସ୍ 3 ଜଣ ପିଲାଙ୍କୁ ବସ୍ ଭଡ଼ା ଦେବା ପାଇଁ ପଡ଼ିବ କେତେ? ସେଇ 3600 ଟଙ୍କା ଦେବାକୁ ପଡ଼ିବ। ଏକ୍ସ ମାଇନସ୍ 3 ଜଣ ପିଲାଙ୍କୁ ବସ୍ ଭଡ଼ା ଦେବା ପାଇଁ ପଡ଼ିବ ଇଜୁକାଲ ଟୁ 3600 ଟଙ୍କା। ତାହେଲେ ଯଦି ଏକ୍ସ ମାଇନସ୍ 3 ଜଣ ପିଲା 3600 ଟଙ୍କା ଦେବେ, ତାହେଲେ ଜଣେ ପିଲାଙ୍କୁ କେତେ ପଡ଼ିବ? ଏକ ଜଣ ପିଲାଙ୍କୁ ବସ୍ ଭଡ଼ା ଦେବା ପାଇଁ ପଡ଼ିବ କେତେ? ମୋଟ ଟଙ୍କା ସଂଖ୍ୟା ବାଇ ପିଲା ସଂଖ୍ୟା। ତ 3600 ଡିଭାଇଡ଼ ବାଇ ଏକ୍ସ ମାଇନସ୍ 3 ଟଙ୍କା। ତାହେଲେ ଯେତେବେଳେ ଏକ୍ସ ଜଣ ପିଲା ଥିଲେ, ସେତେବେଳେ ଗୋଟେ ପିଲାକୁ ଦେବାକୁ ପଡ଼ୁଥିଲା 3600 ବାଇ ଏକ୍ସ ଟଙ୍କା। ଯେତେବେଳେ ଏକ୍ସ ମାଇନସ୍ 3 ଜଣ ପିଲା ହେଲେ, ସେତେବେଳେ ଜଣଙ୍କୁ କେତେ ଦେବାକୁ ପଡ଼ିବ? 3600 ମାଇନସ୍, ସରି, 3600 ବାଇ ଏକ୍ସ ମାଇନସ୍ 3 ଟଙ୍କା।
ତାହେଲେ କେଉଁ ସଂଖ୍ୟାଟା ଅଧିକ? ତ ଆମେ ଜାଣିଛୁ ଯେ ଯେତେବେଳେ ପିଲା ଅଧିକ, ଟଙ୍କାଟା ଲିମିଟେଡ଼ ନା, 3600 ଟଙ୍କା। ତ ଯେତେବେଳେ ପିଲା ଏକ୍ସ ଅର୍ଥ ଏଠି ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ 3, ତ ଏକ୍ସଟା ବଡ଼, ଏଇଟା 3 କମ୍ ତାଠାରୁ। ତ ଯେତେବେଳେ ପିଲା ଅଧିକ ଅଛନ୍ତି, ତାଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ, ଜଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ପିଲା ସଂଖ୍ୟା କମିଗଲେ, 3 ଏଠି କମିଗଲେ, ତାହେଲେ ଯେଉଁ ତିନିଟା ପିଲା ବାହାରି ପଡ଼ିଲେ, ତ ତାଙ୍କ ଯୋଗୁଁ ଯେତିକି ପିଲା ରହିଲେ ତାଙ୍କୁ ଆଉ ଟଙ୍କା ଅଧିକ ଦେବାକୁ ପଡ଼ିବ। ତାହେଲେ ଏଠି କ'ଣ କରିବା ଦେଖ। ତାହେଲେ ଆମେ ଏଠି ଜାଣିପାରୁଛେ ଯେ ଏଇଟା ଏଠି ଅଧିକ, ଏଇଟା ହେଉଛି କମ୍। ଏକ୍ସ ମାଇନସ୍ 3 ଜଣ ପିଲାଙ୍କୁ ଯେମିତି ହେଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏଠି ଯେଉଁ ଯେଉଁ ପିଲା ରହିଲେ ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତାହେଲେ ସେଇଟା କେତେ ଅଧିକ ଦେଇଛି? ତ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି ଯେ 3 ଜଣ ପିଲା ଓହରି ଯିବାରୁ ପ୍ରତ୍ୟେକଙ୍କୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ତାହେଲେ ଯଦି 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା, ତାହେଲେ ଆମେ ଏଠି ଲେଖିପାରିବା ଆକର୍ଡ଼ିଂ ଟୁ କୋଶ୍ଚିନ୍। ତାହେଲେ ଏଠି ଯେଉଁ ଏକ ଜଣ ପିଲାଙ୍କୁ ଦେବାକୁ ପଡ଼ୁଛି 3600 ବାଇ ଏକ୍ସ ମାଇନସ୍ 3 ଟଙ୍କା, ଏଠି ଏକ ଜଣ ପିଲାଙ୍କୁ ଦେବାକୁ ପଡ଼ୁଥିଲା 3600 ବାଇ ଏକ୍ସ ଟଙ୍କା। ତାହେଲେ ଏ ଦୁଇଟା ଯାକ ଭିତରେ ଡିଫରେନ୍ସ ହେଉଛି 40। ତାହେଲେ ବଡ଼ କିଏ? ବଡ଼ ହେଉଛି ଇଏ ଏକ୍ସ ମାଇନସ୍ 3। 3 ଜଣ ପିଲା ଯେତେବେଳେ ଥିଲେ, ସେତେବେଳେ ଜଣଙ୍କୁ ଯେତିକି ଟଙ୍କା ଦେବାକୁ ପଡ଼ୁଥିଲା, ସେଇଟା ଏଇଠି ବଡ଼। ତାହେଲେ ଏଠି ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଲେଖିବା ଯେ 3600 by x minus 3 minus 3600 by x is equal to 40। ସେ କହିଛି ଯେ ଜଣଙ୍କୁ ଯେତିକି ଟଙ୍କା ଦେବାକୁ ପଡ଼ୁଥିଲା ଏକ୍ସ ଜଣ ପିଲା ଥିଲାବେଳେ, ଯେତେବେଳେ ଏକ୍ସ ମାଇନସ୍ 3 ଜଣ ପିଲା ଗଲେ, ସେତେବେଳେ ତାଙ୍କୁ ଆଉ କେତେ ଟଙ୍କା ଦେବା ଅଧିକ ପଡ଼ିଲା? 40 ଟଙ୍କା ଅଧିକ ଦେବାକୁ ପଡ଼ିଲା। ତାହେଲେ ଏଇଟା ବଡ଼, ଏଇଟା ଏଠି ସାନ, ତ ବଡ଼ରୁ ସାନଟା ମାଇନସ୍ କଲେ, ତ ପ୍ରଶ୍ନ ଅନୁଯାୟୀ ଆମେ ଲେଖିଲେ କେତେ? That is equal to 40। ତାହେଲେ ଏଇଟାକୁ ଏଠି ସଲ୍ଭ କରିବା, ସଲ୍ଭ କରିକି ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ଦେଖିବା କେତେ ବାହାରୁଛି। ତାହେଲେ ଏଠୁ ଦେଖ, 3600 ବୋଥରୁ କମନ୍ ନେଇପାରିବା। ତାହେଲେ କେତେ ରହିଯିବ? 1 by x minus 3 minus ଏଠି ରହିଯିବ 1 by x is equal to 40। ତାହେଲେ 3600 ଏଠି ମଲ୍ଟିପ୍ଲାଏ ହେଇଛି, ସେପଟେ ଡିଭାଇଡ଼ ହେଇଯିବ। ଏଠି ଆର ଆମେ ଏଲସିଏମ୍ ନେଇପାରିବା। ତାହେଲେ ଏଲସିଏମ୍ ଏଠି ହେଇଗଲା x minus 3 into x। ହରରେ divide କରିବା, ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ପାଇବା? X minus 3, x minus 3 cancel, ରହିଯିବ ଏକ୍ସ ମାଇନସ୍, ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଯିବ, ଏକ୍ସ ମାଇନସ୍ 3 ରହିଯିବ। ବ୍ରାକେଟ୍ ଦେଇଦେବା, ମାଇନସ୍ ଯେହେତୁ ଅଛି। ତାହେଲେ ଏପଟେ 40 ଥିଲା, 3600 ଏପଟୁ ଆସିଲା, ତ 3600 ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ଼ ହେଇଯିବ। ତାହେଲେ that implies ଏଠି କେତେ ପାଇବା? X minus x plus 3 divide by x square minus କେତେ? 3x is equal to, ଏଠି 0 0 କ୍ୟାନସଲ୍ ହେବ, 4 ଇଣ୍ଟୁ 90 360। ତାହେଲେ ଏଠି ଆମେ କେତେ ପାଇବା? 1 ବାଇ 90। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଏଠି plus x minus x cancel। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିକି କେତେ ପାଇବା? 90 ଇଣ୍ଟୁ 3 କେତେ? 270 is equal to x square minus 3x। One ସାଇଡ଼କୁ ନେଇ ଆସିବା, ତାପରେ ମିଡ୍ ଟର୍ମ ସ୍ପ୍ଲିଟିଂ କରିବା। ତାହେଲେ କେତେ ପାଇବା? ଏଠି ଅଛି x square minus 3x minus 270, plus 270 ଥିଲା, ରାଇଟ୍ ସାଇଡ଼କୁ ଆସିଲା, ହେଇଗଲା କେତେ? ମାଇନସ୍ 270। ତାହେଲେ minus 270 is equal to 0। ଏବେ ଆମେ ପାଇଗଲେ ଦ୍ୱିଘାତ ସମୀକରଣ। ଆକୁ ସଲ୍ଭ କରିବା, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଆକୁ କେମିତି ସଲ୍ଭ କରିବା? ଏଠି ମାଇନସ୍ 3 ଏକ୍ସକୁ ବ୍ରେକ୍ କରିବା। ଏମିତି ଦୁଇଟା ସଂଖ୍ୟା ନେବା ଯିଏ ମଲ୍ଟିପ୍ଲାଏ କଲେ ମାଇନସ୍ 270 ହେଉଥିବ, ଆଡ଼୍ କଲେ ମାଇନସ୍ 3 ହେଉଥିବ। ତାହେଲେ କିଏ ହେବ ସଂଖ୍ୟା ଦୁଇଟା? ଏଠି ହେଇପାରିବ ମାଇନସ୍ 18 ପ୍ଲସ୍ 15। ଦେଖ, minus 18 x plus 15 x ନେଲେ ହେଇପାରିବ। ତ minus 18 into plus 15 କେତେ ହେବ? ମାଇନସ୍ 270। ଆକୁ ଆଡ଼୍ କଲେ ଆମେ ପାଇବା ମାଇନସ୍ 3। ତାହେଲେ ଏବେ ପେୟାର ଅଛି, କମନ୍ ନେଇଯିବା। ଏ ଦୁଇଟାରୁ ଏକ୍ସ କମନ୍ ଗଲେ ଏଠି ରହିଯିବ ଏକ୍ସ ମାଇନସ୍ 18। ଏ ଦୁଇଟାରୁ ପ୍ଲସ୍ 15 କମନ୍ ନେଇଯିବା, ତାହେଲେ ଏଠି ରହିଯିବ same x minus 18 is equal to 0। ତାହେଲେ ଏବେ ଦେଖ, ଏକ୍ସ ମାଇନସ୍ 18 ବୋଥରେ ଅଛି। ତାହେଲେ ଏକ୍ସ ମାଇନସ୍ 18 କମନ୍ ନେଇଗଲେ ଆଉ ରହିଗଲା x plus 15 is equal to 0। ତାହେଲେ ଏବେ କ'ଣ ପାଇବା ଯେ x minus 18 Is equal to 0। ତାହେଲେ ଏକ୍ସର ଗୋଟେ ମୂଲ୍ୟ ଆମେ ପାଇଲେ 18, or x plus 15 is equal to 0। ତାହେଲେ ଏକ୍ସର ଅନ୍ୟ ମୂଲ୍ୟଟି କେତେ ପାଇବା? -15। ତାହେଲେ ଏକ୍ସକୁ ଆମେ କ'ଣ ନେଇଥିଲେ? ଏକ୍ସକୁ ଆମେ ନେଇଥିଲେ ପ୍ରଥମରୁ ଯେତିକି ପିଲା ଯିବା ପାଇଁ ମନସ୍ଥ କରିଥିଲେ, ତାକୁ ଏକ୍ସ ନେଇଥିଲେ। ତାହେଲେ -15 ତ କେବେ ବି ଗ୍ରହଣୀୟ ହେବନି, ପିଲା ସଂଖ୍ୟା କେବେ ବି -15 ହେବନି। ତ ଏଇଠି ଆମେ ଲେଖିପାରିବା ଏଇଟା ଅସମ୍ଭବ। ତାହେଲେ ପିଲା ସଂଖ୍ୟା ଏଠି କେତେ ହେବ? 18। ତାହେଲେ ଏଠି ଲେଖିପାରିବା, ଅତଏବ ପ୍ରଥମରୁ 18 ଜଣ ପିଲା ଯିବା ପାଇଁ ମନସ୍ଥ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତାହେଲେ କ'ଣ ଦେଲା? ତିନି ଗୋଟି କ୍ରମିକ ଗଣନ ସଂଖ୍ୟା। ତାହେଲେ ଆମେ ପ୍ରଥମେ ଗୋଟିଏ ଗଣନ ସଂଖ୍ୟା ନେବା, ମନେକର ନେଇଯିବା। ତ ମନେକର ଗୋଟିଏ ଗଣନ ସଂଖ୍ୟା କେତେ ହେବ? ଏକ୍ସ। ମନେକର ନେଇଗଲେ ଗୋଟିଏ ଗଣନ ସଂଖ୍ୟା ଏକ୍ସ। ତାହେଲେ ସେ କହିଛି ପରବର୍ତ୍ତୀ, ତ ଆମେ କ୍ରମିକ ଗଣନ ସଂଖ୍ୟା କେତୋଟି ନେବା? ତିନୋଟି। ତାହେଲେ ଯଦି ଗୋଟେ ଗଣନ ସଂଖ୍ୟା ଏକ୍ସ ହେଲା, ତାର କ୍ରମିକ ଗଣନ ସଂଖ୍ୟା କିଏ ହେବ? ତାର ପରବର୍ତ୍ତୀ ସଂଖ୍ୟା। ତାହେଲେ ତିନି ଗୋଟି କହିଛି, ତାହେଲେ ଆମେ ଲେଖିପାରିବା ଅନ୍ୟ ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା କେତେ ହେଇପାରିବ? ଅନ୍ୟ ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା, ତାର ପରବର୍ତ୍ତୀ ଦୁଇଟି ସଂଖ୍ୟା। ତାହେଲେ ଗୋଟେ ହେଇପାରିବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେଇପାରିବ x plus 1 plus 1। ତାହେଲେ କେତେ ହେଇପାରିବ? ଗୋଟେ ହେଇପାରିବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେଇପାରିବ x plus 1 plus 1, ତ that is x plus 2। ତାହେଲେ ଅନ୍ୟ ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା ହେଇପାରିବ ଏକ୍ସ ପ୍ଲସ୍ 1 ଏବଂ ଏକ୍ସ ପ୍ଲସ୍ 2। ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ ଅଛି ଏଠି ଯେ ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110। ତାହେଲେ ଏଇ ତିନିଟା ଯାକ ଯେଉଁ ସଂଖ୍ୟା ଆମେ ନେଲେ, ଏଇ ତିନିଟା ଯାକର ବର୍ଗର ସମଷ୍ଟି 110 ହେଉଥିବା ଦରକାର। ତାହେଲେ କେମିତି ଲେଖିବା ତାକୁ? ତାହେଲେ ଏକ୍ସ ସ୍କୋୟାର ପ୍ରଥମ ଗଣନ ସଂଖ୍ୟାର ବର୍ଗ ମିଶାଣ ଦ୍ୱିତୀୟ ଗଣନ ସଂଖ୍ୟାର ବର୍ଗ, that is X plus ୱାନ୍ର whole square, plus ତୃତୀୟ ଗଣନ ସଂଖ୍ୟାର ବର୍ଗ, that is X plus tour whole square. ଠିକ୍ ଅଛି। ତାହେଲେ that is equal to କେତେ? 110। ତାହେଲେ ଏଇଟାକୁ ଏଠି ସଲ୍ଭ କରିବା, ଦ୍ୱିଘାତ ସମୀକରଣରେ ପରିଣତ କରିବା, ତାପରେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ that implies ଏଠି କେତେ ହେଇପାରିବ? X square, a plus Veer whole square put କରିବା ଫର୍ମୁଲା। ତାହେଲେ x square plus 1 square, that is 1, plus 2 into x into 1, that is 2x, plus x plus 2 ର whole square, that is x square, plus 2 ର square, that is 4, plus 2 into x into 2, that is 4x, is equal to 110. ତାହେଲେ x square plus x square, that is 2x square। ଆଚ୍ଛା, ଏଠି ଆଉ ଗୋଟେ x ବି ଅଛି, ତାହେଲେ ଏଇଟା କେତେ ହେଇଗଲା? 3x square। ତାହେଲେ plus 2x plus 4x, that is plus 6x। ଆଉ କେତେ ରହିଲା? Plus 2x plus 4x plus 6x ହେଲା, ପ୍ଲସ୍ 1 ଏଠି ରହିଲା। ତାହେଲେ ପ୍ଲସ୍ 1 ରହିଲା। ଏପଟୁ 110 ଆସିଲେ କେତେ ହେଇଯିବ? Minus 110 is equal to 0। ତାହେଲେ that implies ଏଠି କେତେ ହେଇପାରିବ? 3x square plus 6x, ଏଠି କେତେ ହେଇଯିବ? ମାଇନସ୍ 109। ତାହେଲେ ଏଠି କେତେ ଅଛି? ପ୍ଲସ୍ 1 ପ୍ଲସ୍ 4 ଅଛି, ସରି, ଏଇଟା କେତେ ହେଇଯିବ? ଏଠି ପ୍ଲସ୍ 5 ହେଇଯିବ। ତାହେଲେ ପ୍ଲସ୍ 5 ମାଇନସ୍ 110, ଏଠି କେତେ ହେଇଯିବ ତାହେଲେ? 105। ଠିକ୍ ଅଛି। ତାହେଲେ ଏବେ ଆମେ ଦ୍ୱିଘାତ ସମୀକରଣ ଏଠି ପାଇଲେ, that is 0। ତାହେଲେ କେତେ ପାଇଲେ ଆମେ? 3x square, ଏଇଟା ଆଉଥରେ ଲେଖିଦେଉଛି, 3x square plus 6x minus 105 is equal to ପାଇଲେ 0। ତ ଆକୁ ସଲ୍ଭ କରିବା। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? 105 ଇଣ୍ଟୁ 3। ତ ଏଠି 3 ଫାଷ୍ଟ କମନ୍ ନେଇଯିବା, ଛୋଟ ହେଇଯିବ ଆଉ ଟିକେ। ତାହେଲେ 3 କମନ୍ ନେଲେ କେତେ ହେବ? X square plus 2x minus 3 into 3 9, 3 into 5 15। ତାହେଲେ ଏପଟେ ତିନିଟା ଯାଇକି ଡିଭାଇଡ଼ ହେଇଗଲେ 0 ହେଇଯିବ। ତାହେଲେ ଆମେ ପାଇବା x square plus 2x minus 35 Is equal to 0। ତାହେଲେ ଏବେ ପାଇଗଲେ ଦ୍ୱିଘାତ ସମୀକରଣ। ଏଠି 2x କୁ ବ୍ରେକ୍ କରିବା, ଯେମିତି ମଲ୍ଟିପ୍ଲାଏ କଲେ ହେଉଥିବ -35, ଆଡ଼୍ କଲେ ହେଉଥିବ +2। ତାହେଲେ କେତେ ହେଇପାରିବ? +7 -5। ତାହେଲେ ଏକ୍ସ ସ୍କୋୟାର, ଏଠି +2x କୁ ବ୍ରେକ୍ କରିବା, +7x minus 5x minus 35 is equal to 0। ତାହେଲେ ପେୟାର ହେଇକି ଅଛି, କମନ୍ ନେଇଯିବା। ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସରୁ କମନ୍ ନେଇଯିବା। ତାହେଲେ ଏକ୍ସ କମନ୍ ଗଲେ ଆଉ ରହିଯିବ ଏକ୍ସ ପ୍ଲସ୍ 7। ଏଠୁ -5 କମନ୍ ନେଲେ ରହିଯିବ x plus 7 is equal to 0। ବୋଥରେ X plus 7 ଅଛି, ତାହେଲେ ଏକ୍ସ ପ୍ଲସ୍ 7 କମନ୍ ନେଲେ ଏଠି ରହିଯିବ x minus 5 is equal to 0। ତାହେଲେ ଏବେ ଆମେ ଲେଖିପାରିବା x plus 7 is equal to 0। ତାହେଲେ ଏକ୍ସର ଗୋଟେ ମୂଲ୍ୟ ଆମେ ପାଇବା -7, or x minus 5 is equal to 0। ତାହେଲେ ଏକ୍ସର ଅନ୍ୟ ମୂଲ୍ୟଟି ପାଇବା 5। ଠିକ୍ ଅଛି। ତାହେଲେ ଏଠି ଗଣନ ସଂଖ୍ୟା ଦେଇଥିଲା ନା, ତାହେଲେ ଗଣନ ସଂଖ୍ୟା ମାଇନସ୍ ହେବନି କେବେ ବି। ତ -7ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ -7 ଏଠି କ'ଣ ହେବ? ଗ୍ରହଣୀୟ ନୁହେଁ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ? 5। ତାହେଲେ ଆମେ ଯେଉଁ କୋଶ୍ଚିନ୍ ଦେଇଥିଲା ତିନି ଗୋଟି କ୍ରମିକ ଗଣନ ସଂଖ୍ୟା, ଆମେ ନେଇଥିଲେ x, x plus 1, x plus 2। ତାହେଲେ ଅତଏବ ଏଠି କେତେ ହେଇଯିବ? X is equal to 5। ତାହେଲେ ଏକ୍ସ ପ୍ଲସ୍ 1 କେତେ ହେବ? 5 plus 1, that is 6। X plus 2 କେତେ ହେଇଯିବ? 5 plus 2, that is 7। ତାହେଲେ ତିନୋଟି କ୍ରମିକ ଗଣନ ସଂଖ୍ୟା 5, 6 ଆଣ୍ଡ 7। ତାହେଲେ ଅତଏବ ତିନୋଟି କ୍ରମିକ ଗଣନ ସଂଖ୍ୟା 5, 6 ଓ 7 ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ତାହେଲେ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି? ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ ଏଠି ବି ଦେଲା ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଏଠି ଦେଲା। ତାହେଲେ ପ୍ରଥମେ ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନେବା। ତାହେଲେ କ'ଣ ଲେଖିବା? ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା କେତେ? ଏକ୍ସ। ତାହେଲେ ତାର କ୍ରମିକ ଅଯୁଗ୍ମ ସଂଖ୍ୟା କିଏ ହେବ? ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ହଉ ବା ଯୁଗ୍ମ ସଂଖ୍ୟା ହଉ, ତାଙ୍କ ଭିତରେ ଡିଫରେନ୍ସ କେତେ ରୁହେ? 2 ରୁହେ। ଯେମିତି ସପୋଜ 3 ନେବା, 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ ହେବ? 5। ପୁଣି ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେବ 7। ତାହେଲେ ତାଙ୍କ ଭିତରେ ଡିଫରେନ୍ସ ରହୁଛି 2। ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ଯଦି ଏକ୍ସ ହୁଏ, ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେବ ଏକ୍ସ ପ୍ଲସ୍ 2। ତାହେଲେ ଏଠି ଆମେ କ'ଣ ଲେଖିବା? ଏହାର ବା ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟା, ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟାଟି କେତେ ହେଇଯିବ ଏଠି? ଏକ୍ସ ପ୍ଲସ୍ 2 ହେଇଯିବ। ଠିକ୍ ଅଛି। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ଲେଖିବା? ଆକର୍ଡିଂ ଟୁ କ୍ୱେଶ୍ଚିନ୍, ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290। ତାହେଲେ ଯେଉଁ ଦୁଇଟା ଯାକ ସଂଖ୍ୟା ଆମେ ନେଲେ, ତାର ବର୍ଗର ସମଷ୍ଟି 290 ହେଉଥିବ। ତାହେଲେ ଆମେ ଲେଖିପାରିବା x square plus x plus 2ର whole square is equal to 290। ତାହେଲେ ପ୍ରଶ୍ନ ଅନୁଯାୟୀ ଲେଖିଦେଲେ, ଆକୁ ସଲ୍ଭ କରିବା, ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ଦ୍ୱିଘାତ ସମୀକରଣ କରିବା, କେତେ ପାଇବା? ଏକ୍ସ ସ୍କୋୟାର, ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ପକେଇଦେବା ଫର୍ମୁଲା, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ କେତେ ହେଇଯିବ? X square plus 4 plus 4x is equal to 290। ତାହେଲେ କେତେ ପାଇବା? 2x square plus 4x plus 4, ଏପଟୁ ଆସିଲେ 290, କେତେ ହେଇଯିବ? Minus 290 is equal to 0। ତାହେଲେ ଆମେ କେତେ ପାଇଲେ? 2x square plus 4x, ଏଠି ଏଇଟା କେତେ ହେଇଯିବ? ପ୍ଲସ୍ 4 ମାଇନସ୍ 290 ଅଛି, ତାହେଲେ ମାଇନସ୍ 286 ହେଇଯିବ, is equal to 0। ଠିକ୍ ଅଛି। 2 କମନ୍ ନେଇପାରିବା ତିନିଟା ଯାକରୁ, ତାହେଲେ ରହିଯିବ କେତେ? X square plus 2x minus 143 is equal to 0। ତାହେଲେ 2 ସେପଟେ 0 ସହିତ ଡିଭାଇଡ଼ ହେଇକି 0 ହେଇଗଲା। ଏଠି ଆମେ ପାଇବା x square plus 2x minus 143 is equal to 0। ତାହେଲେ 2x କୁ ଏଠି ବ୍ରେକ୍ କରିବା, ଯେମିତି ମଲ୍ଟିପ୍ଲାଏ କଲେ ହେଉଥିବ ମାଇନସ୍ 143, ଆଡ଼୍ କଲେ ହେଉଥିବ +2। ତାହେଲେ କିଏ ସଂଖ୍ୟା ଦୁଇଟା ହେବ? ଏଠି ଦେଖ, 11 ଇଣ୍ଟୁ 13 ହେଇପାରିବ। 1 ପ୍ଲସ୍ 3 4 ହେଉଛି ନା, ତ 11 ଇଣ୍ଟୁ 13 ହେଇପାରିବ 143। ତାହେଲେ +2 ଯେହେତୁ ଅଛି, ବଡ଼ ସଂଖ୍ୟାଟାକୁ ପ୍ଲସ୍ ନେଇଯିବା। ତାହେଲେ plus 13 x minus 11 x minus 143 ହେଇପାରିବ, is equal to 0। ତାହେଲେ plus 13 into minus 11, that is minus 143, add କଲେ ପାଇବା +2। ତାହେଲେ ଏବେ ପେୟାର ହେଇକି ଅଛି, କମନ୍ ନେଇଯିବା। ଏକ୍ସ କମନ୍ ନେଲେ ଏଠି ପାଇବା କେତେ? X plus 13। ଏଇ ଦୁଇଟାରୁ ମାଇନସ୍ 11 କମନ୍ ଗଲେ ଏଠି ପାଇବା x plus 13 is equal to 0। ତାହେଲେ ଏବେ ଆମେ ପାଇବା, ଦେଖ, ବୋଥରେ ଏକ୍ସ ପ୍ଲସ୍ 13 ଅଛି, ଏକ୍ସ ପ୍ଲସ୍ 13 କମନ୍ ନେଇଗଲେ ଏଠି ରହିବ x minus 11 is equal to 0। ତାହେଲେ ଏବେ ଲେଖିପାରିବା x plus 13 is equal to 0 or x minus 11 is equal to 0। ତାହେଲେ ଏକ୍ସର ଦୁଇଟି ମୂଲ୍ୟ ଏବେ ପାଇପାରିବା। ଏଠି ପାଇବା ମାଇନସ୍ 13, ଏଠି ପାଇବା ପ୍ଲସ୍ 11। ତାହେଲେ ଏଠି ବି ଦେଇଥିଲା କ'ଣ? ତାହେଲେ କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଥିଲା। ତାହେଲେ ସଂଖ୍ୟା ଦୁଇଟି କେତେ ହେଇପାରିବ? କ୍ରମିକ ଅଯୁଗ୍ମ ସଂଖ୍ୟା। ଅତଏବ ସଂଖ୍ୟା ଦୁଇଟି ଗୋଟେ 11 ଯଦି ହୁଏ, 11, ତାହେଲେ ଅନ୍ୟଟି କେତେ ହେବ? X plus 2, 11 plus 2 is equal to 13। ତାହେଲେ କ୍ୱେଶ୍ଚିନ୍ ନମ୍ବର 10 କ୍ଲିୟର ହେଲା। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତେବେ ଆୟତକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କଥା ଦେଇଛି, ତ ଆମେ ଜାଣିଛୁ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ତାହେଲେ ଫାଷ୍ଟ ଆମେ ନେଇଯିବା ଯେ ଦେଇଛି ଏଠି କ'ଣ? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ତାହେଲେ ଦୈର୍ଘ୍ୟକୁ ପ୍ରଥମେ, ସରି, ପ୍ରସ୍ଥକୁ ଆମେ ଏକ୍ସ ନେଇଯିବା। ତ ପ୍ରସ୍ଥ ଠାରୁ ଦୈର୍ଘ୍ୟ 2 ମିଟର ଅଧିକ, ତ ପ୍ରସ୍ଥକୁ ପ୍ରଥମେ ଏକ୍ସ ନେଇଯିବା। ତ ମନେକର ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଏକ୍ସ ମିଟର। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? ତାଠାରୁ 2 ମିଟର ଅଧିକ, ତାହେଲେ କେତେ ହେଇଯିବ? X plus 2 metre. ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଏଠି ଲେଖିପାରିବା ଯେ ଦୁଇଟା ଯାକର ଗୁଣଫଳ କେତେ? 48, କାରଣ କ୍ଷେତ୍ରଫଳ ଏଠି ଦେଇଛି 48। ତାହେଲେ ଏଠି ଲେଖିପାରିବା x into x plus 2 is equal to 48। ତାହେଲେ ଏଇଟା ସଲ୍ଭ କରିବା ଏଠି। ତାହେଲେ କେତେ ପାଇବା? X square plus 2 x is equal to 48। 48କୁ ଏପଟ ସାଇଡ଼କୁ ଆଣିବା ହାରି, ତାହେଲେ ପାଇବା x square plus 2 x minus 48 is equal to 0। ତାହେଲେ ଏଠି ପ୍ଲସ୍ 2 ଏକ୍ସକୁ ବ୍ରେକ୍ କରିବା, ଯେମିତିକି ମଲ୍ଟିପ୍ଲାଏ କଲେ ମାଇନସ୍ 48 ହେଉଥିବ, ଆଡ଼୍ କଲେ ପ୍ଲସ୍ 2 ହେଉଥିବ। ତାହେଲେ କେତେ ହେଇପାରିବ? ପ୍ଲସ୍ 8 ମାଇନସ୍ 6। ତାହେଲେ ଏଠି ଲେଖିପାରିବା x square plus 8 x minus 6 x minus 48 is equal to 0। ତାହେଲେ କମନ୍ ନେଲେ କେତେ ହେବ? ଏକ୍ସ ପ୍ଲସ୍ 8। ଏଠୁ ମାଇନସ୍ 6 କମନ୍ ନେଲେ ହେଇଯିବ x plus 8 is equal to 0। ତାହେଲେ ଏକ୍ସ ପ୍ଲସ୍ 8 ବୋଥରେ ଅଛି, ଏକ୍ସ ପ୍ଲସ୍ 8 କମନ୍ ନେଲେ ରହିଯିବ x minus 6 is equal to 0। ତାହେଲେ ଏକ୍ସର ଦୁଇଟି ମୂଲ୍ୟ ଏବେ ପାଇପାରିବା। ତାହେଲେ ଗୋଟେ ଏକ୍ସ କେତେ ହେଇଯିବ? ମାଇନସ୍ 8। ଅନ୍ୟଟି କେତେ ହେବ? ପ୍ଲସ୍ 6। ତାହେଲେ ମାଇନସ୍ 8 ଗ୍ରହଣୀୟ ନୁହେଁ। ଆମେ ପ୍ରସ୍ଥକୁ ଏକ୍ସ ନେଇଥିଲେ, ତ ଆୟତକ୍ଷେତ୍ରର ପ୍ରସ୍ଥ କେବେ ବି ମାଇନସ୍ ହେବନି, ଦୈର୍ଘ୍ୟ କେବେ, ପ୍ରସ୍ଥ ଦୈର୍ଘ୍ୟ କେବେ ବି ମାଇନସ୍ ହେବନି। ତାହେଲେ ଏଇଟା ଏଠି କ'ଣ ଲେଖିବା? ଗ୍ରହଣୀୟ ନୁହେଁ। କିନ୍ତୁ ପ୍ଲସ୍ 6 ଏଇଠି ହେଇପାରିବ। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ, ଅତଏବ ଆୟତକ୍ଷେତ୍ରର ପ୍ରସ୍ଥ 6 ମିଟର ଓ ଦୈର୍ଘ୍ୟ କେତେ?
କେତେ ନେଇଥିଲେ? ଏକ୍ସ ପ୍ଲସ୍ 2 ଥିଲା ପ୍ରଶ୍ନାନୁଯାୟୀ, ତାହେଲେ +6 ପ୍ଲସ୍ 2, ତାହେଲେ କେତେ ହେବ? 8 ମିଟର।